ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନେ, ମୁଁ ସୁରେଶ ଚନ୍ଦ୍ର ପ୍ରାଣିଗ୍ରାହୀ, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ହୋଇ ଠିଆ ହୋଇଛି। ଏହି ପ୍ରାର୍ଥିତ୍ୱକୁ ଆମର ସମସ୍ତ ବାମପନ୍ଥୀ ଦଳ, ଗଣତାନ୍ତ୍ରିକ ଦଳ ଏବଂ ଧର୍ମନିରପେକ୍ଷ ଦଳମାନେ ସମର୍ଥନ ଦେଇଛନ୍ତି। 1800 ଲୋକସଭା ନିର୍ବାଚନ ଅତି ସଙ୍କଟମୟ ସମୟ ଭିତରେ ହେଉଛି। ଏହି ନିର୍ବାଚନ ସ୍ଥିର କରିବ ଭାରତବର୍ଷର ଭବିଷ୍ୟତ, ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତାର ସୁରକ୍ଷା ପ୍ରସଙ୍ଗ ଉପରେ ନିର୍ବାଚନ ହେଉଛି। ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାଜନକ ଲୋକସଭା ଆସନରେ ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ଆପଣମାନେ ଦେଶର ଗଣତନ୍ତ୍ର ସମ୍ବିଧାନ ସପକ୍ଷରେ ଠିଆ ହୁଅନ୍ତୁ, ଆମ ସପକ୍ଷରେ ଠିଆ ହୁଅନ୍ତୁ, ଧର୍ମନିରପେକ୍ଷତାକୁ ରକ୍ଷା କରନ୍ତୁ, ସଂଘୀୟ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ ଏବଂ ଆମର ଚିହ୍ନ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ଉତ୍କଟ ଦରବୃଦ୍ଧିରେ ଜନଜୀବନ ବର୍ତ୍ତମାନ ଜର୍ଜରିତ। ଘରେ ଘରେ ବେକାର ଯୁବକ ଯୁବତୀମାନେ କୌଣସି କାମ ନ ପାଇ ପ୍ରବାସୀ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାରେ କୌଣସି ନିଯୁକ୍ତିର ସୁଯୋଗ ନାହିଁ। ସାଂସାରିକ ଜୀବନ ଦରବୃଦ୍ଧି ଏଇଭଳି ଘଟିଛି, ସାଧାରଣ ମଣିଷଙ୍କର ଜୀବନ ଯନ୍ତ୍ରଣାରେ ଛଟପଟ। ଯେଉଁ ଇନ୍ଧନ ଗ୍ୟାସର ଦାମ 455 ଟଙ୍କା ଥିଲା, ଆଜି ଆପଣମାନେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛନ୍ତି। ଯେଉଁ ପେଟ୍ରୋଲ ଡିଜେଲର ଦାମ 60 ଟଙ୍କା ଭିତରେ ଥିଲା, ବର୍ତ୍ତମାନ ସେ ପେଟ୍ରୋଲର ଡିଜେଲର ଦାମ 100 ଟଙ୍କାରେ ପହଞ୍ଚିଛି। କୌଣସି କ୍ଷେତ୍ରରେ ନାହିଁ ଆପଣମାନଙ୍କର ଦରଦାମ କମିଛି। ଖାଇବା ତେଲ, ଡାଲି, ଅଟା, ସୁଜି, ଚାଉଳ, ଆମେ ବ୍ୟବହାର କରୁଥିବା ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଜିନିଷର ଦାମ ଆକାଶ ଛୁଆଁ ବଢ଼ିଛି। ଦରଦାମ ନିୟନ୍ତ୍ରଣ କରିବା କ୍ଷେତ୍ରରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। କୃଷକ ଯେଉଁ ଫସଲ ଉତ୍ପାଦନ କରୁଛି, ସେ ଫସଲର ଦାମ ପାଉନାହିଁ। କୃଷକ ଆତ୍ମହତ୍ୟା ଭାରତରେ, ଓଡ଼ିଶାରେ ବୃଦ୍ଧି ପାଉଛି। ଶ୍ରମିକର ପ୍ରକୃତ ମଜୁରୀ ବୃଦ୍ଧି ଘଟୁନାହିଁ। ଶ୍ରମିକମାନଙ୍କୁ ଯଦି 26,000 ଟଙ୍କା ମାସିକ ମଜୁରୀ ଦିଆଯାଆନ୍ତା, ଶ୍ରମିକର ଜୀବନର ମାନଦଣ୍ଡ ବୃଦ୍ଧି ପାଆନ୍ତା। କୃଷକର ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ମିଳନ୍ତା, କୃଷକ ହାତକୁ ପଇସା ଯାଇଥାନ୍ତା। ଦେଶର ଦୁଇ ଉତ୍ପାଦନକାରୀ ଶ୍ରେଣୀର ପ୍ରକୃତ ଆୟ ବୃଦ୍ଧି ଘଟୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସହରାଞ୍ଚଳରେ କର୍ପୋରେଟମାନଙ୍କର ଆମର ମୂଲ୍ୟବାନ ଜମି ଉପରେ ଲୋଲୁପ ଦୃଷ୍ଟି ଯୋଗୁଁ ବସ୍ତି ଗୁଡ଼ିକର ଜମିକୁ ସେମାନେ ନେବାର କାଇଦା ତିଆରି କରି ଏକ ବିସ୍ଥାପନର ସମ୍ପୂର୍ଣ୍ଣ ବିପଦ ବସ୍ତି ବାସିନ୍ଦାଙ୍କ ଉପରେ ରହିଛି। ଆଜି ପର୍ଯ୍ୟନ୍ତ ସମସ୍ତ ବାସହୀନମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ବାସଗୃହ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ସହରାଞ୍ଚଳର ପରିମଳ ବ୍ୟବସ୍ଥା ଗରିବ ଲୋକ ପାଇଁ ଦିନକୁ ଦିନ ବିପନ୍ନ ହେଉଛି। ଖୋର୍ଦ୍ଧା ଭଳି ଜିଲ୍ଲାରେ ଗ୍ରାମାଞ୍ଚଳରେ ଜମିର ଅମୂଲ୍ୟ ମୂଲ୍ୟ ବଢ଼ିବା ସାଙ୍ଗକୁ ଜମିହୀନ ସଂଖ୍ୟା ବଢ଼ୁଛି, ଭାଗଚାଷୀମାନେ ତାଙ୍କର ଅଧିକାର ହରାଉଛନ୍ତି। ଏ ନିର୍ବାଚନରେ ଆପଣମାନେ ଏ ସମସ୍ତ ପ୍ରସଙ୍ଗକୁ ବିଚାର କରିବେ। ଆମର ସରକାରୀ ଶିକ୍ଷା ବିପନ୍ନ ଯୋଗୁଁ ସାଧାରଣ ଘରର ପିଲା ପାଠ ପଢ଼ିବା ପାଇଁ ସୁଯୋଗରୁ ବଞ୍ଚିତ ହେଉଛି। ସରକାରୀ ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବା ଯୋଗୁଁ ଘରୋଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିର୍ଭରଶୀଳ ଗରିବ ଲୋକ ଘରୋଇ ଚିକିତ୍ସା ଉପରେ ଦେବା ସ୍ଥିତିରେ ନାହିଁ। ଆମେ ଦାବି କରୁଛୁ, ସମସ୍ତଙ୍କ ପାଇଁ ସାର୍ବଜନୀନ ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ। ଟାଟା କମ୍ପାନୀର ଶୋଷଣର ଜାଲରେ ବିଦ୍ୟୁତ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କବଳିତ। ଲୋକେ ବର୍ତ୍ତମାନ ବିଦ୍ୟୁତର ବିଲ୍ ଦେଇପାରିବେ ନାହିଁ। ଏ ସମସ୍ତ ପ୍ରସଙ୍ଗ ଗୁଡ଼ିକ, ବେକାରୀର ପ୍ରସଙ୍ଗ, ଦରବୃଦ୍ଧିର ପ୍ରସଙ୍ଗ, ମହିଳାମାନଙ୍କର ଅଧିକାର ସୁରକ୍ଷାର ପ୍ରସଙ୍ଗ, ଜୀବନ ଜୀବିକାର ପ୍ରସଙ୍ଗ, ସଂଖ୍ୟାଲଘୁମାନଙ୍କର ସୁରକ୍ଷାର ପ୍ରସଙ୍ଗ, ଦଳିତମାନଙ୍କର ସାମାଜିକ ନ୍ୟାୟ ପ୍ରସଙ୍ଗ, ଆଦିବାସୀମାନଙ୍କର ଜଙ୍ଗଲ ଜମିର ପ୍ରସଙ୍ଗ, ଆକୁ ଆପଣମାନେ ପ୍ରସଙ୍ଗ କରିବେ ନା ବ୍ୟକ୍ତିବାଦକୁ ପ୍ରସଙ୍ଗ କରିବେ, ତାର ବିଚାର ହେଉ ଆସନ୍ତା ଲୋକସଭା ନିର୍ବାଚନରେ। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ରହି ଛାତ୍ର ଜୀବନରୁ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏକ ସଂଘର୍ଷରତ ଜୀବନର ଖୋଲା ବହି ହେଉଛି ଆମର ଇତିହାସ। ଆପଣମାନେ ସେ ସମସ୍ତ ଘଟଣାକୁ ପରଖିବେ। ଆଗାମୀ ମେ 25 ତାରିଖ ଦିନ ନିଜ ବିବେକର ରାୟକୁ ସାବ୍ୟସ୍ତ କରିବେ। ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ଅଭିନନ୍ଦନ, ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।